ନୂଆ ବସ୍ଷ୍ଟାଣ୍ଡ ବୁଢ଼ା ବରଗଛ ମୂଳେ ମନ ମିଶେ। ଓମେନ୍ସ କଲେଜ ପଛ ଗେଟ୍ରୁ ପ୍ରେମ ଆରମ୍ଭ ହୁଏ। ଦେଉଳ ସାହି ପାର ହୋଇ ପ୍ରେମ ରାଜବାଟୀ ମୁହାଁ ହୁଏ। ଏଠି ଅଟୋନମସ୍ ପ୍ରେମିକଟି ସିନା ରାଜା ନୁହେଁ, ହେଲେ ରାଜା ଘର ପାଖ ଉଠାଣି ରାସ୍ତାରେ ପ୍ରେମିକାକୁ ରାଣୀ କରିବାର ପ୍ରତିଶ୍ରୁତି ଦିଏ। ସାଇନ୍ସ ପାର୍କର ନିରୋଳାରେ ଧରିଥିବା ପ୍ରେମିକାର କଅଁଳିଆ ହାତଟାକୁ ଲକ୍ଷେ ଭିଡ଼ରେ କେବେ ବି ବାଜିଚୌକ ଛକ ପୂର୍ବରୁ ଛାଡ଼େନା ପ୍ରେମିକ। ଗଣେଶ ବଜାରେ ଦୋଳି ଖେଳାଇ ଲକ୍ଷ୍ମୀ ବଜାର ଚାନ୍ଦି ମେଢ଼ ଦେଖାଏ। ମୀନା ବଜାରରୁ ଝୁମକା ଆଉ କାଞ୍ଚନ ବଜାର ଫୁଲ ଆଣି ଗଭାରେ ଖୋସି ସୁନ୍ଦରୀ ବୋଲି କାନରେ ଚୁପ୍ କି କହେ। ରୁଷିଥିବା ପ୍ରେମିକାର ମନ ସଜ କରିବାକୁ କେବେ ଢ଼େଙ୍କାନାଳ ବରା ଖୁଆଏ ତ ଆଉ କେବେ ବଳରାମଙ୍କ ପାଖକୁ ଯାଇ ସରି କହି କାନ ଧରେ। କୁଞ୍ଜକାନ୍ତ ଗୁଡ଼ିଆନାଳିର ସବୁ ସୁନ୍ଦରୀମାନେ ଫିକା ପଡ଼ନ୍ତି ମା ଲକ୍ଷ୍ମୀଙ୍କ ଆଗରେ। ନିତି ସଞ୍ଜରେ ତାଟି ପକେଇ ଶୋଉଥିବା ଶାନ୍ତିର ସହରଟା ମାଙ୍କ ପୂଜାରେ ଡେରି ରାତି ଯାଏ ଅନାଇଥାଏ। ସତରେ ଢେଙ୍କାନାଳର ଏ ଲକ୍ଷ୍ମୀ ପୂଜା ପୁରା ନିଆରା। ଚାଲିଛି ଢ଼େଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳରେ ଝଲସୁଛି ପୁରା ସହର। ୩୮ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଶାନ୍ତି ଶୌର୍ଯ୍ୟର ଦେବୀ ମା ଲକ୍ଷ୍ମୀ। ମୀନାବଜାର ସାଙ୍ଗକୁ ଜମୁଛି ଖାଇବା ପିଇବାର ଆସର। ଦୋଳି ସାଙ୍ଗକୁ ମେଢ଼ ବୁଲାବୁଲି କରି ପୂଜାର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ଆମେମାନେ କୋରିଆ ଠାରୁ ବର୍ତ୍ତମାନ ବାଇପାସ୍ ପର୍ଯ୍ୟନ୍ତ, କଲେଜ ବାଇପାସ୍ ପର୍ଯ୍ୟନ୍ତ ଗୋଟେ ରୋରେ ମା ଭଉଣୀମାନେ ଆସି ସମସ୍ତେ ପୂଜାକୁ ଉପଭୋଗ କରନ୍ତୁ ଓ ଢେଙ୍କାନାଳବାସୀ ସେଇଥିରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଓ ଶାନ୍ତି ଶୃଙ୍ଖଳା ସହିତ ପୂଜା କରନ୍ତୁ ବୋଲି ମୁଁ ଆଶା କରୁଛି।
ଚଳିତ ଥର ମୋଟ ୭ଟି ପୂଜା ମଣ୍ଡପରେ ଚାନ୍ଦିର ମେଢ଼ କରାଯାଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପାରେ ଝଟକୁଛନ୍ତି ମା। ମଉଡ଼ମଣି, ମୀନାବଜାର, ଗଣେଶ ବଜାର, ଲକ୍ଷ୍ମୀ ବଜାର, କୈବଲ୍ୟ ବଜାର, ଗୁଡ଼ିଆନାଳି, କାଞ୍ଚନ ବଜାର, ଦେଉଳସାହି ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଛି। ଶାନ୍ତିର ସହରେ ପୂଜାକୁ ସୁରୁଖୁରୁରେ କରିବା ପାଇଁ ପୂଜା କମିଟିମାନଙ୍କରେ ସବୁ ଧର୍ମର କର୍ମକର୍ତ୍ତା ରହିଥାନ୍ତି। ହିନ୍ଦୁ-ମୁସଲିମ ଭାଇ ଭାଇ ହେଇ ପୂଜା କରୁଥିବାର ନଜର ଆସେ।
ପୂଜା ମାଆଙ୍କ ପୂଜା ରୀତିନୀତିରେ ଠିକ୍ସେ ଚାଲିଛି। 2013 ମସିହାରେ ଆମେ ଏକ ସଂକଳ୍ପ ନେଇଥିଲୁ ଯେ ଆମେ ଚାନ୍ଦି ମେଢ଼ କରିବୁ ଏବଂ 2013 ମସିହାରୁ ମଧ୍ୟ ଆରମ୍ଭ କରି ବର୍ତ୍ତମାନ 2 କୁଇଣ୍ଟାଲରେ ପଦାର୍ପଣ କରିଛି ଏବଂ ପ୍ରତିବର୍ଷ ଏହାର ଗ୍ରୋଥ୍ ହେଉଛି, ବଢ଼ୁଛି। ଯାହା ଭକ୍ତମାନେ ଦାତାମାନେ ଦେଉଛନ୍ତି ତାଙ୍କୁ ଆମେ ଚାନ୍ଦିରେ ପରିଣତ କରି।
ଇତିହାସ କୁହେ, ଏଠାକାର ରାଜବଂଶ କୃଷ୍ଣ ବାସୁଦେବଙ୍କର ଉପାସକ ଭାବେ ବୈଷ୍ଣବ ମଠ ପ୍ରତିଷ୍ଠା କରିଥିଲେ। କୁଞ୍ଜକାନ୍ତର କୃଷ୍ଣ ମନ୍ଦିର ଏହି ରାଜବଂଶ ଆରାଧ୍ୟ ଦେବତା ବଳରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ବୃନ୍ଦାବନ ଚନ୍ଦ୍ର ମନ୍ଦିର, ବୃନ୍ଦାବନ ମନ୍ଦିର, କପିଳାସର ନାରାୟଣ ମନ୍ଦିର, ନୃସିଂହ ଓ ଲକ୍ଷ୍ମୀ ମୂର୍ତ୍ତି ପ୍ରତିଷ୍ଠା, ଚୈତନ୍ୟଙ୍କ ପାଦଚିହ୍ନ ପ୍ରତିଷ୍ଠା ଇତ୍ୟାଦି ବହୁବିଧ ପଦକ୍ଷେପ ଯୋଗୁଁ ବିଷ୍ଣୁ ପୂଜାର ପରମ୍ପରା ପ୍ରଜାଙ୍କ ଦ୍ୱାରା ଆଦୃତ ହୋଇପାରିଥିବାରୁ ବିଷ୍ଣୁଙ୍କର ପତ୍ନୀ ଭାବରେ ଲକ୍ଷ୍ମୀ ପୂଜାର ପରମ୍ପରା ଏଠାରେ ଗଢ଼ି ଉଠିଥିଲା। ତେଣୁ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ପ୍ରସିଦ୍ଧି ଲାଭ କରିଛି। ଆଉ ମାଙ୍କର ଏହି ସୌନ୍ଦର୍ଯ୍ୟକୁ ମନ ପୂରାଇ ଦେଖିବାକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।